ଓମ୍ ଶାନ୍ତି। 29/9/2020। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଅବିନାଶୀ ଜ୍ଞାନରତ୍ନକୁ ଧାରଣ କରି ଏବେ ତୁମକୁ ଫକୀରରୁ ଅମୀର ଅର୍ଥାତ୍ ଭିକାରୀରୁ ଧନବାନ ହେବାକୁ ପଡ଼ିବ। ତୁମେମାନେ ରୂପବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ଆତ୍ମା ଅଟ। ପ୍ରଶ୍ନ, କେଉଁ ଶୁଭ ଭାବନା ରଖି ପୁରୁଷାର୍ଥରେ ସର୍ବଦା ତତ୍ପର ରହିବାକୁ ହେବ? ଉତ୍ତର, ସର୍ବଦା ଏହି ଶୁଭ ଭାବନା ରଖିବାକୁ ହେବ ଯେ ମୁଁ ଆତ୍ମା ସତ୍ୱପ୍ରଧାନ ଥିଲି, ମୁଁ ହିଁ ବାବାଙ୍କଠାରୁ ଶକ୍ତି ରୂପୀ ସମ୍ପତ୍ତି ନେଇଥିଲି, ଏବେ ପୁନର୍ବାର ନେଉଛି। ଏହି ଶୁଭ ଭାବନା ରଖି ପୁରୁଷାର୍ଥ କରି ସତ୍ୱପ୍ରଧାନ ହେବାକୁ ପଡ଼ିବ। ଏପରି ଭାବିବା ଉଚିତ ନୁହେଁ ଯେ ସମସ୍ତେ କ'ଣ ସତ୍ୱପ୍ରଧାନ ହୋଇପାରିବେ? ନା, ଯୋଗର ଯାତ୍ରାରେ ରହିବାର ପୁରୁଷାର୍ଥ କରିବାକୁ ହେବ। ସେବା ଆଧାରରେ ବାବାଙ୍କଠାରୁ ଶକ୍ତି ନେବାକୁ ହେବ। ଓମ୍ ଶାନ୍ତି। ଏହା ହେଉଛି ପାଠପଢ଼ା। ପ୍ରତ୍ୟେକ ଏହି କଥା ବୁଝିବା ଉଚିତ। ଆଉ ଯେଉଁ ସବୁ ସତ୍ସଙ୍ଗ ଆଦି ଅଛି, ସେସବୁ ଭକ୍ତି ମାର୍ଗର ଅଟେ। ଭକ୍ତି କରି କରି ଭିକାରୀ ହୋଇଯାଇଛନ୍ତି। ଦୁନିଆର ଭିକାରୀ ଅଲଗା, ଆଉ ତୁମେ ଅନ୍ୟ ପ୍ରକାରର ଭିକାରୀ ଅଟ। ତୁମେ ଅମୀର ଥିଲ, ଏବେ ଭିକାରୀ ହୋଇଯାଇଛ। ଏକଥା କାହାକୁ ଜଣା ନାହିଁ ଯେ ଆମେ ଅମୀର ଥିଲୁ। ତୁମେ ବ୍ରାହ୍ମଣ ହିଁ ଜାଣିଛ, ଆମେ ବିଶ୍ୱର ମାଲିକ ଅମୀର ଥିଲୁ। ଅମୀର ଚନ୍ଦରୁ ପୁଣି ଫକୀର ଚନ୍ଦ ହୋଇଛ। ବର୍ତ୍ତମାନ ଏହା ହେଉଛି ତୁମର ପାଠପଢ଼ା, ଯାହାକୁ ଭଲ ଭାବରେ ପଢ଼ି ଜୀବନରେ ଧାରଣ କରି ଅନ୍ୟକୁ ଧାରଣ କରାଇବାକୁ ଚେଷ୍ଟା କରିବା ଉଚିତ। ଅବିନାଶୀ ଜ୍ଞାନରତ୍ନ ଧାରଣ କରିବାକୁ ହେବ। ଆତ୍ମା ରୂପବସନ୍ତ ଅଟେ ନା? ଆତ୍ମା ହିଁ ଜ୍ଞାନ ଧାରଣ କରୁଛି। ଶରୀର ତ ବିନାଶୀ ଅଟେ। ଯେଉଁ ଜିନିଷ କାମର ଯୋଗ୍ୟ ନୁହେଁ, ତାକୁ ଜଳାଇ ଦିଆଯାଇଥାଏ। ଶରୀର ମଧ୍ୟ ମୃତ ହୋଇଗଲେ ତାକୁ ନିଆଁରେ ଜଳାଯାଇଥାଏ। ଆତ୍ମାକୁ ତ ଜଳାଉନାହାନ୍ତି। ଆମେ ହେଉଛୁ ଆତ୍ମା। ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହୋଇଛି, ସେବେଠାରୁ ମନୁଷ୍ୟ ଦେହ ଅଭିମାନେ ଆସିଯାଇଛନ୍ତି। ମୁଁ ହେଉଛି ଶରୀର, ଏହା ହିଁ ପକ୍କା ନିଶ୍ଚୟ ହୋଇଯାଇଛି। ଆତ୍ମାକୁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛନ୍ତି। କିନ୍ତୁ ଆତ୍ମା ତ ହେଉଛି ଅମର। ଅମରନାଥ ବାବା ଆସି ଆତ୍ମାମାନଙ୍କୁ ଅମର କରାଉଛନ୍ତି। ବାବା କହୁଛନ୍ତି, ପିଲାମାନେ, ବାରମ୍ବାର ନିଜକୁ ଆତ୍ମା ଭାବିବାର ଅଭ୍ୟାସ କରିଚାଲ। ତୁମେ ଜାଣିଛ, ଆମକୁ ଏବେ ଘରକୁ ଯିବାକୁ ହେବ। ଆମେ ଭାରତର ସେବା କରି ପୁଣି ଦୈବୀ ରାଜ୍ୟ ସ୍ଥାପନ କରୁଛୁ। ପୁଣି ଆମେ ରାଜ୍ୟ କରିବୁ। ଗାୟନ ରହିଛି ନା, ଫଲୋ ଫାଦର। ପିତା ପୁତ୍ରକୁ ଓ ପୁତ୍ର ପିତାଙ୍କୁ ପ୍ରତ୍ୟକ୍ଷ କରିଥାନ୍ତି। ପିଲାମାନେ ଜାଣିଛନ୍ତି, ବର୍ତ୍ତମାନ ଶିବ ବାବା ବ୍ରହ୍ମାଙ୍କ ଶରୀରରେ ଆସି ଆମକୁ ପାଠ ପଢ଼ାଉଛନ୍ତି। ଏହିପରି ବୁଝାଇବା ଦରକାର। ଆମେ ବ୍ରହ୍ମାଙ୍କୁ ଭଗବାନ ଅଥବା ଦେବତା ଆଦି ମାନୁନାହୁଁ। ଇଏ ପତିତ ଥିଲେ, ବାବା ପତିତ ଶରୀରରେ ପ୍ରବେଶ କରିଛନ୍ତି। ବୃକ୍ଷରେ ଦେଖ, ଉପର ଭାଗରେ ଠିଆ ହୋଇଛନ୍ତି ନା? ପତିତ ହୋଇପଡ଼ିଛନ୍ତି, ପୁଣି ତଳେ ପବିତ୍ର ହେବା ପାଇଁ ତପସ୍ୟା କରି ପୁଣି ଦେବତା ହେଉଛନ୍ତି। ବ୍ରାହ୍ମଣମାନେ ତପସ୍ୟା କରୁଛନ୍ତି। ତୁମେ ବ୍ରହ୍ମା କୁମାର କୁମାରୀମାନେ ସବୁ ରାଜଯୋଗ ଶିଖୁଛ। ଏହା କେତେ ସ୍ପଷ୍ଟ ଭାବରେ ରହିଛି। ଏଥିପାଇଁ ଭଲ ଯୋଗଯୁକ୍ତ ସ୍ଥିତି ଦରକାର। ବାବାଙ୍କ ସ୍ମୃତିରେ ନ ରହିଲେ ମୁରଲୀ ଶୁଣାଇବାରେ ମଧ୍ୟ ଶକ୍ତି ରହିବ ନାହିଁ। ବାବାଙ୍କ ସ୍ମୃତି ଦ୍ୱାରା ଶକ୍ତି ମିଳୁଛି ନା? ଯୋଗବଳ ଦ୍ୱାରା ସତ୍ୱପ୍ରଧାନ ନହେଲେ ପୁଣି ଦଣ୍ଡ ଭୋଗିବାକୁ ପଡ଼ିବ। ଯେତେ ଅଧିକା ଦଣ୍ଡ ଭୋଗିବ, ପଦ ସେତେ କମ୍ ହୋଇଯିବ। ତେଣୁ ମୂଳ କଥା ହେଉଛି ବାବାଙ୍କ ସ୍ମୃତି। ଏହାକୁ ହିଁ ଭାରତର ପ୍ରାଚୀନ ରାଜଯୋଗ କୁହାଯାଇଛି। ଜ୍ଞାନ ବିଷୟରେ ତ କାହାକୁ ଜଣା ନାହିଁ। ପୂର୍ବରୁ ଋଷିମୁନି କହୁଥିଲେ, ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଆମେ ଜାଣୁନାହୁଁ। ତୁମେ ମଧ୍ୟ ଆଗରୁ କିଛି ଜାଣିନଥିଲ। ଏହି ପାଞ୍ଚ ବିକାର ହିଁ ତୁମକୁ ବିଲକୁଲ ମୂଲ୍ୟହୀନ କରିଦେଇଛି। ବର୍ତ୍ତମାନ ଏହି ପୁରୁଣା ଦୁନିଆ ବିଲକୁଲ ଜଳି ସମାପ୍ତ ହୋଇଯିବ, କିଛି ହେଲେ ରହିବ ନାହିଁ। ତୁମେ ସବୁ ପୁରୁଷାର୍ଥର କ୍ରମ ଅନୁସାରେ ଭାରତକୁ ସ୍ୱର୍ଗ କରିବା ନିମନ୍ତେ ନିଜର ତନ, ମନ ଏବଂ ଧନ ସେବାରେ ଅର୍ପଣ କରୁଛ। ପ୍ରଦର୍ଶନୀରେ ମଧ୍ୟ ତୁମକୁ କେହି ପଚାରିଲେ ତାଙ୍କୁ ସ୍ପଷ୍ଟ ଭାବରେ କୁହ, ଯେ ଆମେ ବିକେମାନେ ନିଜର ତନ ମନ ଧନ ଦ୍ୱାରା ଶ୍ରୀମତ ମାଧ୍ୟମରେ ସେବା କରି ରାମରାଜ୍ୟ ସ୍ଥାପନ କରୁଛୁ। ତେଣୁ ଏକଥା କହିବାରେ ତୁମକୁ ଆଦୌ ସଂକୋଚ କରିବା ଆବଶ୍ୟକ ନାହିଁ। ଏଥିପାଇଁ ବାବା କହୁଛନ୍ତି, ପିଲାମାନେ ନିର୍ଭୀକ ହୁଅ। ବାବା କହୁଛନ୍ତି, ପିଲାମାନେ ତୁମକୁ ବହୁତ ମଧୁର ହେବାକୁ ପଡ଼ିବ। ସଂସ୍କାର ବହୁତ ଶୁଦ୍ଧ ଏବଂ ପବିତ୍ର ହେଉ। ଦୁନିଆରେ ଏପରି ମଧ୍ୟ ବହୁତ ଘର ରହିଛି ଯେଉଁଠି ସ୍ତ୍ରୀ ପୁରୁଷ ତଥା ପରିବାରରେ ସମସ୍ତେ ପରସ୍ପର ମଧ୍ୟରେ ବହୁତ ସ୍ନେହର ସହ ରହିଥାନ୍ତି। ଯେପରି ଘର ସ୍ୱର୍ଗ ହୋଇଯାଇଥାଏ। 5 6 ଭାଇ ଏବଂ ପିଲାମାନେ ସମସ୍ତେ ଏକତ୍ର ରହିଥାନ୍ତି। ସକାଳୁ ଜଲ୍ଦି ଉଠି ପୂଜାରେ ବସିଥାନ୍ତି। ଘରେ କୌଣସି ଝଗଡ଼ା ଆଦି ମଧ୍ୟ ହୋଇନଥାଏ। ଏକରସ ରହିଥାନ୍ତି। କେଉଁଠି ପୁଣି ଗୋଟିଏ ଘରେ କେହି ରାଧାସ୍ୱାମୀଙ୍କର ଶିଷ୍ୟ ତ କେହି ପୁଣି ଧର୍ମକୁ ମାନୁନାହାନ୍ତି, କଥା କଥାକେ ରାଗି ଯାଉଛନ୍ତି। ତେଣୁ ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମରେ ପୁରା ପୁରୁଷାର୍ଥ କରିବାକୁ ହେବ। ନିଜର ପଇସା ସଫଳ କରି କଲ୍ୟାଣ କର, ତେବେ ହିଁ ଭାରତର ମଧ୍ୟ କଲ୍ୟାଣ ହେବ। ତୁମେ ଜାଣୁଛ, ଆମେ ନିଜର ରାଜଧାନୀ ଶ୍ରୀମତ ମାଧ୍ୟମରେ ପୁନର୍ବାର ସ୍ଥାପନ କରୁଛୁ। ବାବାଙ୍କ ସ୍ମୃତି ଦ୍ୱାରା ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିବା ଦ୍ୱାରା ହିଁ ଆମେ ଚକ୍ରବର୍ତ୍ତୀ ରାଜା ହୋଇଯିବୁ। ପୁଣି ଧୀରେ ଧୀରେ ଓହ୍ଲାଇବା ଆରମ୍ଭ ହେବ। ପୁଣି ଶେଷରେ ବାବାଙ୍କ ପାଖକୁ ଆସିଯିବୁ। ଶ୍ରୀମତ ପାଳନ କରିବା ଦ୍ୱାରା ହିଁ ଉଚ୍ଚପଦ ପାଇପାରିବ। ବାବା ତ ତୁମକୁ କୌଣସି ଫାଶୀରେ ଚଢ଼ାଇ ଦେଉନାହାନ୍ତି। ବାବା କହୁଛନ୍ତି ସ୍ମୃତିର ଫାଶରେ ଚଢ଼ି ରୁହ, ଅର୍ଥାତ୍ ନିରନ୍ତର ବୁଦ୍ଧି ଉପରେ ଶିବ ବାବାଙ୍କ ସହିତ ରହୁ। ପ୍ରଥମତଃ କହୁଛନ୍ତି ପବିତ୍ର ହୁଅ, ଦ୍ୱିତୀୟତଃ ବାବାଙ୍କୁ ମନେ ପକାଅ। କାହିଁକି ନା ସତ୍ୟଯୁଗରେ ତ କେହି ବି ପତିତ ଆତ୍ମା ରହିବେ ନାହିଁ। ଦେବୀ ଦେବତାମାନେ ମଧ୍ୟ ବହୁତ କମ୍ ରହିବେ। ପୁଣି ଧୀରେ ଧୀରେ ବୃଦ୍ଧି ହେବେ। ଦେବତାମାନଙ୍କର ବୃକ୍ଷ ହେଉଛି ଛୋଟ, ପୁଣି କେତେ ବୃଦ୍ଧି ହୋଇଯାଉଛି, ଉପରୁ ଆତ୍ମା ସବୁ ଆସୁଛନ୍ତି। ଏହା ତ ସବୁ ପୂର୍ବ ପ୍ରସ୍ତୁତ ଖେଳ ଅଟେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଆତ୍ମିକ ସେବାଧାରୀ ହୋଇ ଆତ୍ମାମାନଙ୍କୁ ଜାଗ୍ରତ କରାଇବାର ସେବା କରିବାକୁ ହେବ। ତନ ମନ ଧନ ଦ୍ୱାରା ସେବା କରି ଶ୍ରୀମତ ଆଧାରରେ ରାମରାଜ୍ୟ ସ୍ଥାପନ କରିବାର ନିମିତ୍ତ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ସ୍ୱଦର୍ଶନ ଚକ୍ରଧାରୀ ହୋଇ 84 ଜନ୍ମର ଚକ୍ରକୁ ବୁଦ୍ଧିରେ ଘୁରାଇବାକୁ ହେବ। ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବାଙ୍କ ବ୍ୟତୀତ ଅନ୍ୟ କାହାର ବି ସ୍ମୃତି ନ ରହୁ। କେବେ ବି କୌଣସି କଥାରେ ବିରକ୍ତ ହୋଇ ପାଠପଢ଼ାକୁ ଛାଡ଼ିବାର ନାହିଁ। ବରଦାନ, ବାବା ଏବଂ ପ୍ରାପ୍ତିର ସ୍ଥିତି ଦ୍ୱାରା ସର୍ବଦା ସାହସ ଏବଂ ଉତ୍ସାହରେ ରହୁଥିବା ଏକରସ ଅଚଳ ହୁଅ। ବାବାଙ୍କ ଦ୍ୱାରା ଜନ୍ମଠାରୁ ହିଁ ଯେଉଁ ସବୁ ପ୍ରାପ୍ତିଗୁଡ଼ିକ ମିଳିଛି, ତାହାର ତାଲିକାକୁ ସର୍ବଦା ସମ୍ମୁଖରେ ରଖ। ଯେବେ କି ପ୍ରାପ୍ତି ଅଟଳ ଏବଂ ଅଚଳ ଅଟେ, ତେବେ ସାହସ ଏବଂ ଉତ୍ସାହ ସହ ଅଚଳ ହେବା ଉଚିତ। କିନ୍ତୁ ଅଚଳ ହେବା ପରିବର୍ତ୍ତେ ଯଦି ମନ କେତେବେଳେ ଚଞ୍ଚଳ ହେଇଯାଉଛି, ସ୍ଥିତିରେ ଚଞ୍ଚଳତା ଆସିଯାଉଛି, ତେବେ ତାହାର କାରଣ ହେଲା ବାବା ଏବଂ ପ୍ରାପ୍ତିକୁ ସର୍ବଦା ସମ୍ମୁଖରେ ରଖୁନାହଁ, ଭୁଲି ଯାଉଛ। ଯଦି ସର୍ବପ୍ରାପ୍ତିର ଅନୁଭବ ସର୍ବଦା ସମ୍ମୁଖରେ ବା ସ୍ମୃତିରେ ରହିବ, ତେବେ ତୁମର ସବୁ ବିଘ୍ନ ସମାପ୍ତ ହୋଇଯିବ। ସର୍ବଦା ନୂଆ ଉତ୍ସାହ, ନୂଆ ଉମଙ୍ଗରେ ରହିବ, ସ୍ଥିତି ଏକରସ ଏବଂ ଅଚଳ ରହିବ। ସ୍ଲୋଗାନ, ଯେକୌଣସି ପ୍ରକାରର ସେବାରେ ସର୍ବଦା ସନ୍ତୁଷ୍ଟ ରହିବା ହିଁ ଅଧିକ ନମ୍ବର ନେବା। ଓମ୍ ଶାନ୍ତି।